ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାରି ଦଫା ଦାବି ନେଇ ନିଆଳି ଅଞ୍ଚଳର ସମସ୍ତ ସଚେତନ ହିନ୍ଦୁ ନିଆଳି ଅଞ୍ଚଳରେ କିଛି ଅନୁପ୍ରବେଶକାରୀ ସରକାରୀ ଜମିକୁ ଜବରଦଖଲ କରି ଆସ୍ତେ ଆସ୍ତେ ନିଆଳି ଓ ନୂଆଗାଁ ଅଞ୍ଚଳରେ ନିଜର କାୟା ବିସ୍ତାର କରୁଛନ୍ତି। ସେମାନେ ରହିବା ଦ୍ୱାରା ଗୋମାଂସକୁ ଦେବୀଘାଟ ଓ ପ୍ରାଚୀତଟ ନିକଟରେ ପଠାଇବା ସହ ଦେବୀପୀଠ ଶୋଭନେଶ୍ୱରଙ୍କ ପରିବେଶକୁ ମଧ୍ୟ ଅପରିଷ୍କାର କରୁଥିବା ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ନିଆଳି ଅଞ୍ଚଳର ସମସ୍ତ ହିନ୍ଦୁ ସମାଜ ଏହାକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ନିଆଳି ତହସିଲଦାରଙ୍କୁ ଦାବିପତ୍ର ପ୍ରେରଣ କରିଛନ୍ତି। ନିଆଳି ଓ ନୂଆଗାଁ ପଞ୍ଚାୟତରେ ରହୁଥିବା ବାଂଲାଦେଶ, ରୋହିଙ୍ଗିଆ, ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦେଶାନ୍ତର କରାଯାଉ। ପ୍ରାଚୀ ନଦୀର ପ୍ରାଚୀଗଡ଼ା ଓ ଦେବୀଗଡ଼ା ଅଞ୍ଚଳକୁ ସ୍ୱଚ୍ଛତା କରାଯାଇ ପ୍ରାଚୀ ଆଳତୀ ଓ ଦେବୀଘାଟ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ମଧ୍ୟ କରାଯାଉ। ନିଆଳିର ପବିତ୍ର ଶୈବପୀଠ ପ୍ରଭୁ ଶୋଭନେଶ୍ୱର ମନ୍ଦିର ରାସ୍ତା ମାପଚୁପ କରାଯାଇ ଏହାର ଉନ୍ନତି ମଧ୍ୟ କରାଯାଉ ବୋଲି ଦାବି କରିଥିଲେ। ନିଆଳି ଅଞ୍ଚଳରୁ ବେଆଇନ ଗୋଚାଲାଣ, ଗୋମାଂସ ରପ୍ତାନୀ ବନ୍ଦ କରିବାକୁ ଦାବି କରିଛନ୍ତି। Bureau report, Live Life Odia.